ବର୍ଷା ଦିନରେ କିଛି ଅଭୁଲା ସ୍ମୃତି ଏ କେଉଁଝର ମାଟିରେ, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। କେଉଁଝରରେ ବର୍ଷାକୁ ଦେଖି ଏମିତି ଲାଗୁଛି ଯେମିତି ବୈଶାଖରେ ଯେତିକି ଶୋଷିଥିଲା, ଅଷାଢ଼ରେ ସେତିକି ଝରଉଛି। ମୁଁ ଆଉ ମୋ ସାଙ୍ଗ ଗୋଟେ ରୁମ୍ରେ ରହୁ। ଆମ ରୁମ୍ ପାଖରେ ଗଣିଲା ଭଳିଆ ଗୋଟେ କି ଦୁଇଟା ଘର। ବାକି ଆମ ରୁମ୍ ପାଖରେ ଖାଲି ପଡ଼ିଆ। ବର୍ଷା ହେଲେ ସେହି ପଡ଼ିଆ ଦେଇ ପାଣି ରାସ୍ତାର ଏପାଖରୁ ସେପାଖକୁ ବୋହିଯାଏ, ସତେ ଯେପରି ଝରଣା। କେନ୍ଦୁଝର ବର୍ଷା ସହିତ ଏହା ମୋର ପ୍ରଥମ ଅନୁଭୂତି। ମୁଁ ସକାଳୁ ଉଠି ବାଲକୁନି କବାଟ ଖୋଲି ଯାଇ ଛିଡ଼ା ହୋଇଥାଏ। ଏତେ ଜୋରରେ ପବନ ଦେଉଥାଏ, ମୋତେ ଲାଗୁଥାଏ ଯେମିତି ସେ ପବନ ମୋ ଶିରା ପ୍ରଶିରାରେ ରକ୍ତ ସହ ମିଶିଯାଉଛି। ମୋ ଆଗରେ ଥାଏ ଏ ସାନ ଘାଗରା ବଡ଼ ଘାଗରା ପାହାଡ଼। ତାକୁ ଦେଖି ମୁଁ ଭାବୁଥାଏ, ସତେ ଯେପରି ସେ ବର୍ଷାକୁ ଚାତକ ପରି କାହିଁ କେବେଠୁ ଅପେକ୍ଷା କରିଥିଲା ବୈଶାଖର ସେଇ ଟାଣ ଖରାରୁ ମୁକ୍ତି ପାଇଁ। ଭାସି ଆସୁଥିବା କଳା ଧଳା ବାଦଲ ପାହାଡ଼ର ଶିଖରକୁ ଛୁଇଁକି ଚାଲିଯାଏ ଓ ସେଥିରୁ ଝରେଇ ଦିଏ ଅଗଣିତ ବର୍ଷା ବିନ୍ଦୁ। ଆହା, କେତେ ସୁନ୍ଦର ସେ ପାହାଡ଼ ଓ ବାଦଲରୁ ଝରୁଥିବା ସେଇ ବର୍ଷାର ହୃଦୟସ୍ପର୍ଶୀ ମିଳନ। ମୋ ଭାବନା ରାଇଜରେ ମୁଁ ବୁଡ଼ିଥିଲା ବେଳେ ରୁମ୍ ଭିତରୁ ଡାକ ଶୁଭିଲା, "ଆରେ, ବାଲକୁନି କବାଟ ବନ୍ଦ କରେ, ପବନରେ ରୁମ୍ରେ ଥିବା ସବୁ ଜିନିଷପତ୍ର ତଳେ ପଡ଼ିଲାଣି।" ମୁଁ ତରବର ହୋଇ ମୋ ଭାବନା ଭିତରୁ ବାହାରି କବାଟ ବନ୍ଦ କରି ଗୋଟେ ଗ୍ଲାସ୍ ଉଷୁମ ପାଣି ଧରି ଝରକା ପାଖରେ ଚେୟାର ପକାଇ ସେଇ ପାହାଡ଼କୁ ବସି ଦେଖୁଥାଏ। ସତରେ ସେ କେତେ ସୁନ୍ଦର, କେତେ ତା'ର ଧୈର୍ଯ୍ୟ। ଖରା, ବର୍ଷା, ଶୀତ ସହି ସେଇ ଗୋଟେ ଜାଗାରେ ଠିଆ ହୋଇ ରହିଥାଏ। ବର୍ଷାକୁ ପାଇ ସେ ଯେତିକି ଖୁସି, ତା ଦେହରେ ବାସ କରୁଥିବା ସେ ଗଛ, ଲତା, ପଶୁ, ପକ୍ଷୀ ନେଇ ଗଢ଼ା ତା ଛୋଟ ପରିବାର ବି ସେତିକି ଖୁସି। ଆମେ ମଣିଷ ତା ଉପରକୁ ଯାଉ, ତା ପରିବାରକୁ ଶିକାର କରୁ, ସେ କେବେ କିଛି କୁହେନି। ମଣିଷକୁ ସେ ତା ଅତିଥି ଭାବେ ବୋଧେ। ଖୁସିରେ ସବୁ ଅଜାଡ଼ି ଦିଏ। କିନ୍ତୁ ଆମେ କ'ଣ କେବେ ତା ଭଲ ପାଇବାକୁ ବୁଝିପାରିଛୁ, ନା ବୁଝିକି ବି ଅବୁଝା ହେଉଛୁ? ବର୍ଷା, ପାହାଡ଼, ବାଦଲ, ଏ ସୁନ୍ଦର ପ୍ରକୃତିକୁ ଦେଖି ମୁଁ ଖୁସି ହେଇ ମୋ ଭାବନାରେ ହଜିଗଲା ବେଳକୁ ମୋର ମନେ ପଡ଼ିଯାଏ ମୋର ମୋ ଗାଁ କଥା। ବର୍ଷା ଯୋଗୁଁ ଆସିଥିବା ବନ୍ୟାରେ ଲୋକେ କେତେ ହନ୍ତସନ୍ତ ହେଉଥିବେ। ଗୋଟିଏ ପଟେ ପ୍ରକୃତିର ଶାନ୍ତି, ଅନ୍ୟପଟେ ବନ୍ୟାର ବିଭୀଷିକା। ମନ ଭିତରୁ କେହି ଯେମିତି ହଠାତ୍ କହିଲା, "ଏ ବର୍ଷା, ତୁ ଏବେ ବିଦାୟ ନେ, ତୁ ଏବେ ଯା। ଶରତ ଋତୁ ଆସିବାକୁ ବସିଲାଣି। ନଦୀ ତଟରେ କାଶତଣ୍ଡି ଖେଳିବାକୁ ଉଛୁର ହେଲାଣି। ମା ଦୁର୍ଗା ତାଙ୍କ କରୁଣା ଆଶୀର୍ବାଦ ଧରି ଧରାପୃଷ୍ଠରେ ଅବତରଣ କରିବାକୁ ଅପେକ୍ଷାକୃତ। ତୁ ଏବେ ଯା, ଆର ବର୍ଷ ଆସିବୁ। ମୁଁ ଜାଣିନି ଏ କେଉଁଝର ମାଟିରେ ଆଉ ଦେଖା ହେବା କି ନାହିଁ, କିନ୍ତୁ ଏ ଦେଖା ତୋ ସହ ମୋର ଚିରସ୍ମରଣୀୟ।"